ଗୁଡ଼ ପଡୁଥାଏ।
ଆଉ ଜାଣୁ ପିକୁଆ।
ସେଦିନ ପକେଇଲାଣି ସେ ଦା ଗୁଡ଼।
ଦା ସେଠି ଖୋଜିଲେ କେଇଠି ମିଳିବ? ଏଠି ତ ପଡିଛି।
ସେ ପୁଣି ଉଠିବ ଆଉ ମଝିରେ ଗଲା ଗଲା ନିଶା ଉଠିବ ମାଛ ସବୁ। ଇନକମ୍ କରିପାରିଲେନି ଜାଣ ପିକୁଆ, ଇନକମ୍ କରିପାରିଲେନି ଆମେ ନା ପିତା ବଢିଆ ପଇସା 5 କିଲୋ ଖଣ୍ଡେ ଛାଡ଼ିଛି। ଏଇ ରବିବାର ନା ଏଇ ଦବ ଗଲା ଶୁକ୍ରବାର କାଲି ଦେଇନି ମାନେ ବସି ଦିଆହେଇଥିଲା 3 କୁଇଣ୍ଟାଲ ଖଣ୍ଡେ କମ୍ କରିଦେବ ପିତା ବଢିଆ ପଇସା ନେଇକି।
ଉପରାଣି କହି ଫୁଲ ଭାଇ, ଖାଲି ସେ ଇଏଟା ଦଳ ଦଳ ଟାଣିବେ।
ତାରି ଉପରେ ତ ନେଇ
ଏ ନୂଆ ପୋଖରୀ ମାଛ ବଢିବ କହିବ।
ପଇସା ନେଇଛି 3 କୁଇଣ୍ଟାଲ ମାଛ କମ୍ କରିଦବ, 5 କିଲୋ ଖଣ୍ଡେ ଛାଡ଼ିଛି।
ନୂଆ ପୋଖରୀରେ କେତେ ଛାଡ଼ି ମାଛ ବଢିବ? 70-80 କିଲୋ ଛାଡ଼ି।
ସେ ଯିବ, ତୁମ ଦିଅ।
କି ମାଛ ଖାଇବ?
ଚାଲ ଚାଲ, ଏଠି ଦିଅ ଚାଲ।
ଆଉ ବର୍ଷା ମୋର ଥିଲା ବର୍ଷ ତୁମର ବାପା ଏଟା ଦେଇଦେଇଛି।
ଦଶରା କିସ କଥା, ମାଛ ଧରତ ଛାଡ଼, ଧରତ ଛାଡ଼।
ଦେଲେ ଏଟା ମୋର।
ଏ ମେଳାର ଯେ ତୁମର ରାତିରେ କେତେବେଳେ ବନ୍ଦ ହୁଏ?
11ଟା 12ଟା।
ସେ ଆଇବ ମତେ ଦିଅ ପଳାଏ ପଳାଏ।
ଇଏ ଯିବ ଏଠିକି ଯିବ, ମେଳାରେ ବୁଲାବୁଲି କଲେ ଯିବ। ଯଦି ଆଜି ଯିବ ତ କିନ୍ତୁ ରାତିରେ ମୁଁ ଆଇମି।
ଆଜି ଯିବି ନା ଛୁଆ।
କାଲି କି କନେ ମୋତେ ରାତିରେ ଆଇ ତ ଫେର ସକାଳେ 10 ସକାଳ ସକାଳ ଆଇବି। ହଁ, ମୁଁ ଚାଲିଲିନି, କିଛି ନାହିଁ, ବୁଝିଗଲ? ମୁଁ ରାତିରେ ପଳେଇବି।
ଖାଲି ଗଡ଼ି।
ମୁଁ ତ ଗାଡ଼ି ରହିବ ଗୋଟେ, ତୁମେ ତୁମ ଗାଡ଼ି ନେଇଯିବ। ମୁଁ ରିଟର୍ନ ଆଇନା ସାମନେ ଆଇବ କାଲି ନହେଲେ।
ତୋର ବୋଉ ସେଇଠି ଅଛନ୍ତି ତ?
ସେଇଠି ଅଛି।
ଆଉ ଟିକେ ଆୟ। ଆଉ ଟିକେ ଆୟ। ନାଗି।
ଯଦି କୋଶିଆ ଥିବ
ନାଇଁ କାଁ ନାଇଁ କାକି। ଉଠା ପୂର୍ବରୁ ଅଛି। ଉଠିଲେ।
ଦିଟା।
ବାହାରିବନି। ଏଇ ଜାଲ ଛିଡ଼ି ଦିଏ ଏ ଛପଳା। ନା ନା, ଦିଟା ହବ।
ଆମ ପରିବାରଟା କୁହନ୍ତୁ କେତେ
ନା, ଏଇ।
ଅଛନ୍ତି ସମସ୍ତେ ଦେଖିପାରୁଥିବେ। ମୁଁ ଆସିଥିଲି 2 ଦିନ ପାଇଁ ଘରକୁ। ଏବେ ଗଡ଼ିଆରେ ଜାଲ ପକିଲେ ବହୁତ ଛୋଟ ଛୋଟ ଛାଡ଼ିଥିଲି, ଏବେ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆଜି ପୁରା ପଙ୍ଗାସର ପୁରା ମଜା ନେବା।
ଲାଇକ୍ କରିବେ।
ଆପଣମାନେ ଏଟା କମେଣ୍ଟ ମାଧ୍ୟମରେ ଜଣେଇବେ ଏ ମାଛର ନାମ କ'ଣ। ଆମେ ଏପଟେ ତ ଯାହା କହୁଥିବେ କହିଦେଲେ ଆପଣ ସବୁ ଜାଣିନେବେ। ଏ ରହିଲା ସରପ୍ରାଇଜ, ଆପଣ ଜଣେଇବେ।